ଓଟିପି ସେୟାରିଂ ସ୍କାମ୍ରେ କ୍ରିପ୍ଟୋ କାରବାର ଲିଙ୍କ। 1 କୋଟିରୁ ଅଧିକ ଟଙ୍କାର ହୋଇଛି କ୍ରିପ୍ଟୋ କରେନ୍ସି କାରବାର। ଗିରଫ ପ୍ରୀତମ ଏବଂ ସରୋଜ ନାୟକ କ୍ରିପ୍ଟୋ କାରବାର କରିଥିବା ସୂଚନା। ଯାଜପୁର ଏବଂ ନୟାଗଡ଼ରୁ ଗିରଫ ହୋଇଥିଲେ ଦୁଇ ଅଭିଯୁକ୍ତ।
ଆମ ସହିତ ଅଛନ୍ତି ଏସ୍ଟିଏଫ୍ କ୍ରାଇମ୍ ବ୍ରାଞ୍ଚର ଏସ୍ପି କିଶୋର ପାଣିଗ୍ରାହୀ ଅଛନ୍ତି। ସାର୍, କ'ଣ ସବୁ ତଥ୍ୟ ମିଳିଛି କ୍ରିପ୍ଟୋ ଲିଙ୍କ ନେଇକରି, ଆଉ ବର୍ତ୍ତମାନ ତଦନ୍ତ କେତେ ଦୂର ଆଗେଇଛି?
ଦେଖନ୍ତୁ, ଏଇ ଯେଉଁ ଓଟିପି ସେୟାରିଂ କେସ୍ରେ ଆମେ ଅଲରେଡ଼ି ପାଞ୍ଚ ଜଣ ଏକ୍ୟୁଜ୍କୁ ଆରେଷ୍ଟ କରି ଫରୱାର୍ଡ଼ କରିଛୁ ଏବଂ ଫର୍ଦର ଇନଭେଷ୍ଟିଗେସନ୍ ଜଣାପଡ଼ିଲା ଯେ ଦୁଇ ଜଣ ଏକ୍ୟୁଜ୍, ନେମଲି ପ୍ରୀତମ କର ଏବଂ ସରୋଜ କୁମାର ନାୟକ, ସେମାନେ କ୍ରିପ୍ଟୋ କରେନ୍ସିରେ ଟଙ୍କା ବିନିଯୋଗ କରିଥିଲେ ଆଉ by using various Indian and foreign exchanges। ଏବଂ ଇନଭେଷ୍ଟିଗେସନ୍ ଜଣାପଡ଼ିଲା ଯେ ବିଗତ 2 ବର୍ଷରେ ପ୍ରୀତମ କର ମୋର୍ ଦେନ୍ 1 କ୍ରୋର୍ର କାରବାର କରିଛି କ୍ରିପ୍ଟୋରେ ଏବଂ by using different accounts and email ID। ଏବଂ ତା ସେକେଣ୍ଡକୁ ଅଛି ଆମର ଯେଉଁ ଅଛି ସରୋଜ କୁମାର ନାୟକ, ସେ ମଧ୍ୟ ସେଥିରେ କ୍ରିପ୍ଟୋ କରେନ୍ସିରେ ଟଙ୍କା ବିନିଯୋଗ କରିଛି। ଏ ଟଙ୍କା ବିନିଯୋଗ ମାନେ ତାଙ୍କର ବର୍ତ୍ତମାନ ପାଖରେ କିଛି ନାହିଁ, କିନ୍ତୁ ସେଥିରେ କାରବାର ହେଇଛି, କ୍ରିପ୍ଟୋରେ କାରବାର ହେଇଛି। ଆମେ ଏ ପ୍ରମାଣ ପାଇଲା ପରେ ବର୍ତ୍ତମାନ ତାଙ୍କର ଆକାଉଣ୍ଟକୁ ବ୍ଲକ୍ କରିଦେଇଛୁ, ଫ୍ରିଜ୍ କରିଦେଇଛୁ ଏବଂ ଏଇଟା ମ୍ୟାଟର is under investigation. ଏବଂ ଫର୍ଦର ଖୋଳତାଡ଼ କରିବା ପାଇଁ ଆମେ ଆଜି ପ୍ରୀତମ କରକୁ ପୋଲିସ ରିମାଣ୍ଡରେ ଆଣିବା ପାଇଁ ଆମ ଆଇଓ ଆବେଦନ କରିଛନ୍ତି ଏବଂ ଆଜି ନହେଲେ କାଲି ଆମେ ପ୍ରୀତମକୁ ଆଣିବୁ ରିମାଣ୍ଡରେ। ଆଣିଲା ପରେ ଏଇ ତଥ୍ୟ ଆମେ ତାକୁ ଫର୍ଦର ପଚାରିବୁ ଯେ ସେ କ'ଣ କ'ଣ ସେଥିରେ ଆଉ କ'ଣ କ'ଣ ସେ ତାର ଇନଭେଷ୍ଟମେଣ୍ଟ କରିଛି, and that is case is under investigation.
ପ୍ରଥମେ ଆସିଲା ଟେରର ଲିଙ୍କ ଆସିଲା, ଯେଉଁଭଳି ଭାବରେ ମାଙ୍ଗାଲୋରର ଅଟୋ ବ୍ଲାଷ୍ଟରେ ତାର ସିମ୍ କାର୍ଡ଼, ଡେବିଟ୍ କାର୍ଡ଼ ମିଳିଲା। ସେଭଳି ଭାବରେ ପାକିସ୍ତାନ ଏଜେଣ୍ଟମାନଙ୍କ ସହିତ ତାର କଥାବାର୍ତ୍ତା ଜଣାପଡ଼ିଲା। ବର୍ତ୍ତମାନ କ୍ରିପ୍ଟୋ କାରବାର, ତାମାନେ ଗୋଟେ ୱାଇଡ୍ ନେଟୱାର୍କ ତାର ରହିଛି, ଗୋଟେ ପୁରା ଅପରାଧର ସାମ୍ରାଜ୍ୟ ଏଇ ଯେଉଁ ଓଟିପି ସ୍କାମ୍ ବାଲା ସବୁ କରୁଥିଲେ।
ନିଶ୍ଚିତ ଭାବରେ ଦେଖନ୍ତୁ, ଆଗ ଗତ ଥର ପ୍ରେସ୍ ମିଟ୍ରେ ଆମେ କହିଥିଲୁ ଯେ ଯେଉଁ ପ୍ରୀତମ କର ବିଭିନ୍ନ ପିଆଇଓ ଏଜେଣ୍ଟସକୁ ଯାଇକି ଭେଟିଥିଲା, ମଧ୍ୟ ମିନିମମ୍ ଦୁଇ ଜଣଙ୍କୁ ଯାଇକି ବାରମ୍ବାର ସେ ଭେଟିଛି। ତାଙ୍କଠାରୁ 1.5 ଲାଖର କ୍ୟାସ୍ ମଧ୍ୟ ରିସିଭ୍ କରିଥିଲା ଏବଂ ସେ ଯେଉଁ ସିମ୍ ତାଙ୍କୁ ଯୋଗାଇଥିଲା, ସେଇଟା ମୁମ୍ବାଇ ବ୍ଲାଷ୍ଟ, ମାଙ୍ଗାଲୋର ବ୍ଲାଷ୍ଟ ମଧ୍ୟ ସେଇଟା ତା ପ୍ରମାଣ ମିଳିଛି। ଏବଂ ବର୍ତ୍ତମାନ ଫର୍ଦର ଇନଭେଷ୍ଟିଗେସନ୍ ଆସିଲା, ତାର କ୍ରିପ୍ଟୋ ଲିଙ୍କ ଆସିଲା ଯେ ଯେଉଁଥିରେ କି ସେ ମୋର୍ ଦେନ୍ 1 କ୍ରୋର୍ର ଟ୍ରାଞ୍ଜାକ୍ସନ୍ କରିଛି କ୍ରିପ୍ଟୋ କରେନ୍ସିରେ, ଇନକ୍ଲୁଡ଼ିଂ ଆନାଦର ଆକ୍ୟୁଜ୍ ସରୋଜ କୁମାର ନାୟକ। ଏବଂ ସେଇଟା ଫର୍ଦର ଇନଭେଷ୍ଟିଗେସନ୍ ଚାଲିଛି। ସବିସ୍ତୃତ ତଥ୍ୟ ଆମେ ପରେ ଆପଣମାନଙ୍କୁ ଦେଇପାରିବୁ।
ଦେଖୁଥିଲେ ଯେଉଁଭଳି ଭାବରେ ଏସ୍ପି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ କହୁଥିଲେ କି ପ୍ରଥମେ ଟେରର ଲିଙ୍କ ଆସିଲା, ପାକିସ୍ତାନର ଆଇଏସ୍ଆଇ ଏଜେଣ୍ଟଙ୍କ ସହିତ ମଧ୍ୟ ତାଙ୍କର ଲିଙ୍କ ଆସିଲା, ଆଉ ଯେଉଁଭଳି ଭାବରେ ସେ ହଜାର ହଜାର ଟଙ୍କାର ଯେଉଁ ଫେକ୍ ସିମ୍ ତାକୁ ମଧ୍ୟ ବିକ୍ରି କରିଥିବାର ମଧ୍ୟ ପ୍ରମାଣ ମିଳିଛି। ଆଉ ଯେଉଁ ମାଙ୍ଗାଲୋର ଅଟୋ ରିକ୍ସା ଯେଉଁ ବ୍ଲାଷ୍ଟ ହେଇଥିଲା ନଭେମ୍ବର 2022ରେ, ସେଥିରେ ୟାର ସିମ୍ ମଧ୍ୟ ବ୍ୟବହୃତ ଥିଲା। ଆଉ ବର୍ତ୍ତମାନ ଗୋଟିଏ ନୂଆ ତଥ୍ୟ ଆସିଛି ଯେ କ୍ରିପ୍ଟୋରେ 1 କୋଟିରୁ ଅଧିକ ଟଙ୍କା ଖଟେଇଛି ପ୍ରୀତମ କର, ଯିଏକି ଯାଜପୁର ଅଞ୍ଚଳର। ତେଣୁ ତାକୁ ରିମାଣ୍ଡରେ ଆଣି ଅଧିକ ପଚରାଉଚରା କରିବ, ୟାର ଚେର ପର୍ଯ୍ୟନ୍ତ ଯିବ ଏସ୍ଟିଏଫ୍ କ୍ରାଇମବ୍ରାଞ୍ଚ। ଭିଡ଼ିଓଗ୍ରାଫର ବିଘ୍ନେଶ୍ୱରଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।